ବଲାଙ୍ଗୀର ସଦର ଥାନା ଅଞ୍ଚଳରେ ଅଭାବନୀୟ ଘଟଣା। ନାବାଳିକାର ତଣ୍ଟି କାଟି ପ୍ରେମିକ ଫେରାର। ଗୁରୁତର ଅବସ୍ଥାରେ ବୁର୍ଲା ସ୍ଥାନାନ୍ତର। କଟକ ଜଗତପୁରରେ ପ୍ରେମ ନିବେଦନ କରି ବିଫଳ ହେବାରୁ ନାବାଳିକାକୁ ଆକ୍ରମଣ। ନାବାଳିକାଙ୍କ ମୁଣ୍ଡ ବେକରେ ଗଭୀର ଆଘାତ। ଥାନାର ଦ୍ୱାରସ୍ଥ ନାବାଳିକାଙ୍କ ପରିବାର। ପୁଣି ଶ୍ରୀମନ୍ଦିରକୁ ଚଢ଼ିବାକୁ ଉଦ୍ୟମ କରି ଧରାପଡ଼ିଲେ ଯୁବକ। ବେହରଣ ଦ୍ୱାର ଦେଇ 5 ଫୁଟ ଉପରକୁ ଚଢ଼ିଗଲେ। ଉତ୍ତରପ୍ରଦେଶର ଭକ୍ତଙ୍କୁ ଧରି ସିଂହଦ୍ୱାର ଥାନାରେ ପୋଲିସର ପଚରାଉଚରା। କିଛି ଦିନ ପୂର୍ବରୁ ଅଁଳା ବେଢ଼ା ଉପରକୁ ଚଢ଼ି ଧରାପଡ଼ିଥିଲେ ଜଣେ ଭକ୍ତ। 12 ଘଣ୍ଟିଆ ରେଢ଼ାଖୋଲ ବନ୍ଦ। 55 ନମ୍ବର ଜାତୀୟ ରାଜପଥ କାମ ସମ୍ପନ୍ନ ସହିତ ଅନ୍ୟ ଦାବି ନେଇ ବିଜେଡି ପକ୍ଷରୁ ବନ୍ଦ ପାଳନ। ପ୍ରଭାବରେ ଦୋକାନ ବଜାର ବନ୍ଦ। ସେପଟେ ଏନ୍ଏସି ମାନ୍ୟତାରେ ପାତର ଅନ୍ତର ଅଭିଯୋଗ କରି ବିଭିନ୍ନ ସ୍ଥାନରେ ବନ୍ଦ। ବଡ଼ଚଣା, ବୋରିଗୁମା, ଜୟପାଟଣାରେ ଚକ ଅଖ ଜାମ୍। ଭିଜିଲାନ୍ସ ଜାଲରେ Cuttack City Hospital senior assistant Kishore Kumar Sahani. ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍। 1 କୋଟି 24 ଲକ୍ଷ ଟଙ୍କା ସରକାରୀ ଫଣ୍ଡ ହେରଫେର ଅଭିଯୋଗ। ଏକକାଳୀନ ପାଞ୍ଚଟି ସ୍ଥାନରେ ରେଡ୍। 9 ଡିଏସ୍ପି, 10 ଇନ୍ସପେକ୍ଟର, 9 ଏଏସ୍ଆଇ ସାମିଲ। ଅନୁଗୁଳ କାରାଗାରରେ ଜଣେ ବିଚାରାଧୀନ କଏଦୀଙ୍କ ମୃତ୍ୟୁ। ହତ୍ୟା ଅଭିଯୋଗରେ 2023ରୁ ଜେଲ୍ରେ ରହିଥିଲେ। ସ୍ୱାସ୍ଥ୍ୟଗତ କାରଣରୁ ସଙ୍କଟାପନ୍ନ ହୋଇପଡ଼ିଥିଲେ କଏଦୀ। ଜେଲ୍ କର୍ତ୍ତୃପକ୍ଷ କଏଦୀଙ୍କ ପ୍ରତି ଅବହେଳା କରୁଥିବା ଅଭିଯୋଗ। ବୁଲା କୁକୁରଙ୍କ ସ୍ଥାନାନ୍ତର ପ୍ରସଙ୍ଗରେ ଆସିଲା ସୁପ୍ରିମ ରାୟ। ମୁକ୍ତ ହେବେ ସେଲ୍ଟର ହୋମ୍ରେ ଥିବା ବୁଲା କୁକୁର। ବନ୍ଧ୍ୟାକରଣ ପରେ ବାହାରେ ଛଡ଼ାଯାଉ। ସାର୍ବଜନୀନ ସ୍ଥାନରେ କୁକୁରଙ୍କୁ ଖାଦ୍ୟ ଦେବା ଉପରେ ରୋକ। ସାରା ଦେଶରେ ଲାଗୁ ହେବ ନିୟମ। ସମସ୍ତ ରାଜ୍ୟକୁ ସୁପ୍ରିମକୋର୍ଟଙ୍କ ପକ୍ଷରୁ ନୋଟିସ୍ ଜାରି। ପାର୍ଲାମେଣ୍ଟ ସୁରକ୍ଷାରେ ତ୍ରୁଟି। ଜଣେ ବ୍ୟକ୍ତି ଅନଧିକାର ଭାବେ ପ୍ରବେଶ କରିଥିବା ଅଭିଯୋଗ। ପ୍ରଥମେ ଏକ ଗଛରେ ଚଢ଼ି କାନ୍ଥ ଡେଇଁ ଗରୁଡ଼ ଦ୍ୱାର ନିକଟରେ ପହଞ୍ଚିଥିବାର ସୂଚନା। କାବୁ କଲେ ସିଆର୍ପିଏଫ୍, ସିଆଇଏସ୍ଏଫ୍ ଯବାନ। ତାଙ୍କୁ ଧରି ପଚରାଉଚରା କରାଯାଉଥିବା ସୂଚନା।